ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିରେ ଆମେ ବନେଇବା ଆଳୁ ପୋଡ଼ା। ଦେଖନ୍ତୁ, ମୁଁ 6ଟା ଆଳୁକୁ କେତେ ସୁନ୍ଦର ଭାବରେ ଧୋଇ ଦେଇଛି। ଆଳୁ ପୋଡ଼ା ବହୁତ କମ୍ ସମୟ ଭିତରେ ଇଜି ଉପାୟରେ କରିବେ। ମୁଁ କଢ଼େଇ ବସାଇ ଦେଇଛି, କଢ଼େଇ ଗରମ ହେଇଯାଇଛି। ଏଠି ଆମେ 6ଟି ଆଳୁକୁ ଦେଇଦେବା। 15 ମିନିଟ୍ ଭିତରେ ଆଳୁ ସିଝା ହେବ। ଏବେ ଆମେ ଘୋଡ଼େଇ ଦେବା। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଟିକେ ଦେଖିଦେବା। ଲଉଟେଇ ଦେବା। ଅଧା ହେଇଯାଇଛି, ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଆଳୁ ସିଝି ଯାଇଛି। ଆପଣମାନେ ଚାହିଁଲେ ଏମିତି ଆଳୁ ସୁନ୍ଦର ଭାବରେ ପୋଡ଼ିପାରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।